ଶେଷ ହୋଇଛି ପଥପ୍ରାନ୍ତ ସଭା ଓ ବିଜେଡି ପ୍ରଚାର। ଆସନ୍ତାକାଲି ଭୋଟ ଗ୍ରହଣ। ଏଥର ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ବିଜେପିରୁ ଇରାନୀ ରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ତିନିଥର ଜିତି ବିଧାୟକ ହୋଇଥିବା ଅରୁଣ ସାହୁ। ନୟାଗଡ଼ ବସ୍ଷ୍ଟାଣ୍ଡରେ ପଥପ୍ରାନ୍ତ ସଭା କରି କଡ଼ା ସମାଲୋଚନା କରିଛନ୍ତି ଅରୁଣ। କେନ୍ଦ୍ରମନ୍ତ୍ରୀଙ୍କର ନୟାଗଡ଼ ଜିଲ୍ଲାକୁ ବାରମ୍ବାର ଗସ୍ତ କିଛି ଫରକ ପଡ଼ିବନି ବୋଲି ଅରୁଣ କହିଛନ୍ତି।
ଲୋକମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ଦେଇଥିବା କଥାକୁ ରଖୁଥିବାରୁ ନବୀନ ପଟ୍ଟନାୟକଙ୍କର ବିକାଶ ପ୍ରତି ଜନସମର୍ଥନ ଅଛି। ମୁଁ ନୟାଗଡ଼ ମାଟିର ଜଣେ ଦାସ, ନମ୍ରତା ସହକାରେ କହୁଛି, ମୁଁ ନୟାଗଡ଼ ଜନସାଧାରଣ ଦାସ ଏବଂ ନୟାଗଡ଼ ମାଟି ମାର ପୁଅ। ମାର ଋଣ ସୁଝିବା ପାଇଁ ଯାହା କରିବା କଥା କରୁଛି, ଜନସାଧାରଣ ସେବା କରିବା ପାଇଁ ଯାହା କରିବା କଥା କରୁଛି, ବିଚାର ସେମାନଙ୍କର।